ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆସନ୍ତାକାଲି ସକାଳ 8ଟାରୁ ନର୍ସିଂ କର୍ମଚାରୀ ସଂଘ ସ୍ଥଗିତ ରଖିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବ। ଜରୁରୀ ସେବାରେ ଥିବା labour room, casualty, emergency OT, ଆଇସିୟୁକୁ ବାଦ୍ ଦେଲେ ଅନ୍ୟ ସବୁ କାର୍ଯ୍ୟ ବନ୍ଦ ରହିବ। ଯଦି 2 ଦିନ ଭିତରେ ସରକାର 10 ଦଫା ଦାବିକୁ ପୂରଣ ନ କରନ୍ତି, ତେବେ 27 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏସମା ଲାଗୁ ହୋଇଥିବା ସ୍ୱତଃ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛି ସଂଘ। ଏନେଇ ସୂଚନା ଦେଇଛନ୍ତି ସଂଘର ସମ୍ପାଦିକା ସରୋଜିନୀ ଜେନା। ସେପଟେ ରାଜ୍ୟରେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ନର୍ସିଂ ଅଫିସରଙ୍କ ସହ ଆଲୋଚନା କରିବେ। ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ପାଇଁ ସରକାର ଚେଷ୍ଟା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ନର୍ସିଂ ଅଫିସରମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ବୋଲି ଆଶାବାଦୀ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ନର୍ସିଂ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଯେ ତାଙ୍କର ଯାହା ବି ଡିମାଣ୍ଡ ରହିଛି, ତାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବ। ଆଉ ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ସେମାନେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛନ୍ତି। ମୁଁ ଆଶାବାଦୀ ଯେ ଆଲୋଚନାରୁ ସୁଫଳ ବାହାରିବ ଏବଂ ସେମାନେ ଷ୍ଟ୍ରାଇକ୍କୁ କଲ୍।
କଟକର ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।